ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଚା କରିସାରିବା ପରେ ଚା ପତିକୁ ଆପଣ ନ ଫୋପାଡ଼ି ଘର କୋଣରେ ଜାଳିଦେଲେ ମଶା ଏବଂ ମାଛି ଆଉ ଘରକୁ ବିଲକୁଲ ବି ପ୍ରବେଶ କରିବେ ନାହିଁ। 2, ତରକାରୀ ପଡ଼ିଗଲେ ପାନ ମଧୁରୀ ଏବଂ କଳା ଜିରାକୁ ହାଲକା ଭାଜିକି ଗୁଣ୍ଡ କରି ମିଶାନ୍ତୁ। ଏହାଦ୍ୱାରା ତରକାରୀର ପୋଡ଼ା ବାସ୍ନା ଦୂର ହୋଇ ଟେଷ୍ଟ ବଢ଼ିଯିବ। ନମ୍ବର 3, ତରକାରୀରେ ଅଳ୍ପ ଜୁଆଣି ମିଶାଇଲେ ଖାଦ୍ୟ ଶୀଘ୍ର ହଜମ ହେବ, ତା ସହିତ ପେଟ ମଧ୍ୟ ହାଲକା ରହିବ। ନମ୍ବର 4, ମାର୍କେଟ ପରି ଆଇସ୍କ୍ରିମ୍ ତିଆରି କରିବା ପାଇଁ ହେଲେ ଆଇସ୍କ୍ରିମ୍ ତିଆରି କରିବା ସମୟରେ କଞ୍ଚା କ୍ଷୀର ବ୍ୟବହାର କରନ୍ତୁ, କାହିଁକି ନା କଞ୍ଚା କ୍ଷୀରରେ ଆଇସ୍କ୍ରିମ୍ କଲେ ବହୁତ ନରମ ହେବା ସହିତ ଆଇସ୍କ୍ରିମ୍ ମଧ୍ୟ ଫୁଲିଥାଏ। ଏପରି କଲେ ଆଇସ୍କ୍ରିମ୍ ମାର୍କେଟ ପରି ତିଆରି ହୋଇଥାଏ। ନେକ୍ସଟ, ଯଦି ସବୁଜ ପନିପରିବା କିମ୍ବା ଶାଗ ରୋଷେଇ କରୁଛନ୍ତି, ତାହେଲେ ରୋଷେଇ କଲାବେଳେ ଘୋଡ଼ଣୀ ଘୋଡ଼ାଇ ରୋଷେଇ କରନ୍ତୁ, କାହିଁକି ନା ସେଥିରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ବାଷ୍ପ ଦେଇ ବାହାରକୁ ଯେମିତି ବାହାରି ନଯାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଯଦି ଆପଣ କୌଣସି ମିଠା ପାଇଁ ଗୁଡ଼ରେ ପାଣି ମିଶାଇ ପାଗ ତିଆରି କରୁଛନ୍ତି, ତାହେଲେ କଡ଼େଇରେ ପ୍ରଥମେ ଘିଅ କିମ୍ବା ତେଲ ଲଗାନ୍ତୁ, ଯାହାଦ୍ୱାରା କି ଗୁଡ଼ କଡ଼େଇରେ ଚିପଚିପା ହୋଇନଥାଏ। ନମ୍ବର 7, ମଣିଷ ସବୁବେଳେ ସୁନ୍ଦର ଏବଂ ଯବାନ ଦେଖାଯିବା ପାଇଁ ପାଣିକୁ ଫୁଟାଇ ଉଷୁମ ଉଷୁମ ପିଅନ୍ତୁ, କାହିଁକି ନା ଉଷୁମ ପାଣି ପିଇବା ଦ୍ୱାରା ଶରୀର ପତଳା ହୋଇଥାଏ, ତା ସହିତ ତ୍ୱଚା ଗ୍ଲୋ କରିଥାଏ। ନେକ୍ସଟ, ବଳକା ରହିଯାଇଥିବା ଭାତକୁ ଆପଣ ନ ଫୋପାଡ଼ି ସେଥିରେ କିଛି ଦହି, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ବେସନ ଏବଂ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ପକୁଡ଼ି ପ୍ରସ୍ତୁତ କରନ୍ତୁ ଏବଂ ସେହି ପକୁଡ଼ିରେ ଚାଟ୍ ମସଲା ଛିଞ୍ଚିକି ଖାଆନ୍ତୁ। ଦେଖିବେ ପକୁଡ଼ିର ଟେଷ୍ଟ ଆହୁରି 2 ଗୁଣ ଅଧିକ ବଢ଼ିଯିବ। ନେକ୍ସଟ, ଫଳ ମିଶା କ୍ଷୀରି ତିଆରି କରିବା ସମୟରେ କ୍ଷୀରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା କ୍ଷୀର ବିଲକୁଲ ବି ଫାଟି ନଥାଏ, ତା ସହିତ କ୍ଷୀରି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏବେ ଦେଖିବା ଶେଷ ଟିପ୍ସ। କିଛି ଧନିଆକୁ ଅଳ୍ପ ଚିନି ସହିତ ମିଶାଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ତାପରେ ସେହି ପାଉଡ଼ରକୁ ଭଲ ଭାବରେ ପାଣିରେ ସିଝାଇ କିଛି ସମୟ ଗୋଟେ ପାତ୍ରରେ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ପୁଣି ଗୋଟେ ସଫା କଟନ୍ କପଡ଼ାରେ ସେହି ପାଣିକୁ ଛାଣି ଗୋଟେ I ଡ୍ରପ୍ରେ ରଖିକି ଆଖିରେ 1ରୁ 2 ବୁନ୍ଦା ଦିଅନ୍ତୁ। ଏହାଦ୍ୱାରା ଆଖିର ରଶ୍ମି ବଢ଼ିଥାଏ ଏବଂ ଆଖିକୁ ଭଲ ଭାବରେ ଉଜ୍ଜଳ ଦେଖାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।